ହ୍ୟାଲୋ, welcome to ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 2 ମେଟ୍ରିକ୍ ପରୀକ୍ଷା ପାଇଁ ଦେଉଛନ୍ତି, ସମସ୍ତେ ଗୋଟେ ମିନିଟ୍ କି 2 ମିନିଟ୍ ଲାଗିବ, ଶୁଣି ନିଅନ୍ତୁ। ଆପଣଙ୍କୁ ଏକ୍ଜାମ୍ ଆଗକୁ ଅଛି, ବହୁତ କାମରେ ଆସିବ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଏକ୍ଜାମ୍ ଶେଷ ହେବ। ତ ଏଥିପାଇଁ କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା, ଇଂଲିଶ ପାଇଁକି ଆମେ କେଉଁ କେଉଁ ଧ୍ୟାନ ଦେବା, 9ଟି ପଏଣ୍ଟ ମୁଁ କହିବି। ସେ 9ଟି ପଏଣ୍ଟ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ପରୀକ୍ଷା ଭଲ ହେବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଜାଣନ୍ତୁ କ'ଣ ପଡ଼ିବ ନା ମୋଟ ନମ୍ବର ହେଉଛି 80 ମାର୍କ। ତୁମର କ୍ୱେଶ୍ଚନ୍ ଆନ୍ସର୍ ପେପର୍ ଦେବ, prose, poetry, non details, vocabulary, language work, grammar ଏଇସବୁ ପଡ଼ିବ। ସେକେଣ୍ଡ ପଏଣ୍ଟ, ସମୟ ରହିବ 2 ଘଣ୍ଟା। 3, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ 50 ମାର୍କ ଆଉ ସବଜେକ୍ଟିଭ୍ ଆସିବ 4, 30 ମାର୍କସ୍। 5ରେ ପ୍ରୋଜ୍ ଲେସନ୍, କେଉଁ କେଉଁ ଚାପ୍ଟର ଆପଣ ପଢ଼ିବେ? ଏଟା ହେଉଛି ଏୟାର ପଲ୍ୟୁସନ୍ ଆଉ ଏଟା ହେଉଛି ସ୍କୁଲ୍ସ ଗୁଡ୍ ବାଏ, ଏଇଟା ପଢ଼ିବ। ଆଉ ବିକଳ୍ପ ଭିତ୍ତିକ ଗୋଟିଏ ପ୍ରଶ୍ନ ଉତ୍ତର 50 ୱାର୍ଡ଼ସ୍ ମଧ୍ୟ ରହିବ, ମାର୍କସ୍ 5 ମାର୍କ। ଓକେ, ପୋଏଟ୍ରି ସେକ୍ସନ୍ କ'ଣ ପଢ଼ିବେ ନା Village Song, The Flower School, From the Formalin Jar। ସେଇ ବିକଳ୍ପ ଭିତ୍ତିକ କ୍ୱେଶ୍ଚନ୍ ପଡ଼ିବ, 50 ୱାର୍ଡ଼ସ୍ ଭିତରେ ଲେଖିବାକୁ ପଡ଼ିବ, 5 ମାର୍କସ୍ ରହିବ। Okay, 7 point, grammar lesson, କେଉଁ କେଉଁ ଗ୍ରାମାର ଚାପ୍ଟର ପଢ଼ିବେ? Phrasal verbs, noun clause, relative clause, adverb clause, the passive, the direct and indirect speech। ଆଉ 10 ହେଲା ଅବଜେକ୍ଟିଭ ପଡ଼ିବ ଏଇଟା 10 ମାର୍କର ଗ୍ରାମାରରୁ। ଓକେ, ନନ୍ ଡିଟେଲ୍ କ'ଣ ପଡ଼ିବ? The Village Church, A Grain as Big as Hen's Egg, 10 mark ପଡ଼ିବ, ସେ ଅବଜେକ୍ଟିଭ ପଡ଼ିବ। ଓକେ, ତାପରେ 9 ବା ଲାଷ୍ଟ ପଏଣ୍ଟ, ବିକଳ୍ପ ଭିତ୍ତିକ ଏମିତି ଏସେ ହେଉ, ଲେଟର୍ ହେଉ, ଆପ୍ଲିକେସନ୍ ହେଉ, ରିପୋର୍ଟ ରାଇଟିଂ, ଟ୍ରାନ୍ସଲେସନ୍ ରାଇଟିଂ ହେଉ, ଏଥିରୁ ସବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିବ। ମେ ବି ତୁମର 8, 5 ବା 10 ମାର୍କ କ୍ୱେଶ୍ଚନ୍ ରହିପାରେ। ତ ମୁଁ ଭାବୁଛି ଏଇ 9ଟି ପଏଣ୍ଟ ମନେ ରଖନ୍ତୁ, ଠିକ୍ ଅଛି। ଆଉ ଆମର ମଧ୍ୟ ଆଗକୁ ଅବଜେକ୍ଟିଭ କ୍ଲାସ୍ ହେବ। ସମ୍ବାଦ ପେପର ଯେମିତି ଅବଜେକ୍ଟିଭ କ୍ଲାସ୍ କରୁଛି, ଅବଜେକ୍ଟିଭ କ୍ଲାସ୍ କରାହେବ ଆଉ ସମସ୍ତେ ଭାଗ ନେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.